ଗଞ୍ଜାମ ଜିଲ୍ଲାରେ ପୁଣି ନିର୍ବାଚନୀ ହିଂସା। ମୁହାଁମୁହିଁ ହେଲେ ପ୍ରଦୀପ ଶିବଶଙ୍କର। ବୁଥ୍ ରେଗିଂ ସହ ଇଭିଏମ୍ ସିଲ୍ ନେଇ ହୋଇଛି କଳି। ପୋଲିସର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଲା ବିଜେପି। ରାଜନୈତିକ ହିଂସା ସୃଷ୍ଟି କରି ଶାସକ ଦଳ ଫାଇଦା ନେବାକୁ କରିଛି ପ୍ଲାନ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ନିର୍ବାଚନୀ ହିଂସା। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଦୁଇ ପ୍ରାର୍ଥୀ ହାତାହାତି। ତୁମୁଳକାଣ୍ଡ ଉତ୍କଳମଣି ୟୁପି ସ୍କୁଲ ବୁଥ୍ ଆଗରେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ସ୍ୱାଧୀନ ବିଧାନସଭା ପ୍ରାର୍ଥୀ ଶିବଶଙ୍କର ଦାସ ହାତାହାତି ହୋଇଥିବା ସୂଚନା। ଆକ୍ରମଣରେ ପ୍ରଦୀପ ପାଣିଗ୍ରାହୀ ସାମାନ୍ୟ ଆହତ ହୋଇଥିବା ବେଳେ ଥାନାରେ ଅଟକ ରହିଲେ ଶିବଶଙ୍କର ଦାସ। ଥାନା ଆଗରେ ଶିବଶଙ୍କରଙ୍କ ସମର୍ଥକଙ୍କ ହୋହାଲ୍ଲା। ଶିବଶଙ୍କର ଦାସଙ୍କ ସମର୍ଥକମାନେ ବୁଥ୍ ରେଗିଂ ଅଭିଯୋଗ କରୁଥିବା ବେଳେ ପ୍ରଦୀପଙ୍କ ସମର୍ଥକମାନେ ଇଭିଏମ୍ ସିଲ୍କୁ ନେଇ ପାଟିତୁଣ୍ଡ କରିବାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ସେଠି ଦର୍ଶକ ପାଲଟିଥିବା ଅଭିଯୋଗ କରିଛି ବିଜେପି। ଶାସକ ଦଳ ସେଠାରେ ହିଂସା କରି ଫାଇଦା ନେବାକୁ ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଗଞ୍ଜାମରେ ପ୍ରତି ନିର୍ବାଚନରେ ହିଂସା ହୁଏ, ଏଥର ମଧ୍ୟ ବିଜେଡି ଜାଣିଶୁଣି ହିଂସା ସୃଷ୍ଟି କରୁଛି। ଏଥିପାଇଁ ପୋଲିସ ଦାୟୀ। ହିଂସା କରି ବିଜେଡି ଫାଇଦା ନେବାକୁ ଯୋଜନା କରିଥାଏ ବୋଲି ଅନିଲ ଅଭିଯୋଗ କରିଛନ୍ତି। ତେବେ ଏଠି ପୋଲିସ ଆଉ ଶାସକ ଦଳର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଜେପି। ତେବେ ଦେଖାଯାଉ ଏହି ଆରୋପ ପ୍ରତ୍ୟାରୋପ ଭିତରେ ବାସ୍ତବ ସତ୍ୟ କ'ଣ ତାହା ଜଣାପଡୁଛି କି ନାହିଁ। ପୋଲିସ ଉପରେ ଯେଉଁ ଆରୋପ ଲାଗିଛି ସେଥିରୁ ଗଞ୍ଜାମ ପୋଲିସ ନିଜକୁ ମୁକୁଳେଇ ପାରୁଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।